ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର Deputy Secretary of State Wendy Sherman ଗସ୍ତରେ ଅଛନ୍ତି। ଅଜିତ ଡୋଭାଲଠୁ ନେଇ ଫରେନ୍ ସେକ୍ରେଟାରୀ ହର୍ଷବର୍ଦ୍ଧନ ଶ୍ରୀଙ୍ଗାଲା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଭାରତ ଗସ୍ତରେ ଆସିବାର କାରଣ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ରୁଷିଆର S-400 ସହିତ ସଂଯୋଗ ଥିବାର ଜଣାପଡ଼ିଛି। ଯେପରିକି ଭିନ୍ନ ଭିନ୍ନ ନ୍ୟୁଜ୍ ପେପରରେ ଆପଣମାନେ ଦେଖିବାକୁ ପାଉଥିବେ ଯେ ଆମେରିକା S-400କୁ ଦୁନିଆର ସବୁଠାରୁ ଖତରନାକ ଭାବେ ସମ୍ବୋଧନ କରିଛି। ଦୁନିଆରେ କୌଣସି ଦେଶ ଏହାକୁ ନ ଆପଣେଇବାକୁ ଆମେରିକାକୁ କହିଛି। ଆମେରିକାର ଡେପୁଟି ସେକ୍ରେଟାରୀଙ୍କ କଥାରୁ ଏହା ମଧ୍ୟ ଲାଗୁଛି କି ଏଥିରେ ଭାରତକୁ ମଧ୍ୟ ସାମିଲ କରାଯିବ। ଏଥିରେ ଆମେରିକାର ସ୍ୟାଙ୍କସନ୍ ମଧ୍ୟ ଲାଗୁ କରାଯିବ। ତେବେ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି, S-400କୁ ନେଇ ଯେଉଁ ଅସୁବିଧାମାନ ରହିଛି, ଯାହାକି ମାରାତ୍ମକ ଅଟେ, ଆମେ ଦୁଇ ଦେଶ ମିଶି ଏ ସମ୍ପର୍କରେ ଆଲୋଚନା କରିବୁ। ଏହା ସହିତ ସେ କହିଛନ୍ତି, ଆମେରିକା ଯଦି ଏହା ଉପରେ ନିଜର ସ୍ୟାଙ୍କସନ୍ ଲାଗୁ କରୁଛି, ତେବେ ଏହାକୁ ନେଇ କୌଣସି ଦେଶ ନାରାଜ ହେବେ ନାହିଁ। ଭାରତ ମଧ୍ୟ ସିଧା ସିଧା କହିଦେଇଛି, ତୁମେ ଯାହା ବି କୁହ, ଆମେ S-400 ନେଇକି ହିଁ ରହିବୁ। ଏବେ ୟୁକେ ସହିତ ଭାରତର ବନ୍ଧୁତା ବଢ଼ିଯାଇଛି, କିନ୍ତୁ ଆମେରିକାର ଏହି ନିଷ୍ପତ୍ତି ପରେ ଭାରତ ଏବଂ ଆମେରିକାର ସମ୍ପର୍କ ଯେପରି ଖରାପ ନ ହେଉ, ସେଥିପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ସହିତ ଆମେରିକା ଏବଂ ଭାରତର ବାଣିଜ୍ୟ କାରବାର ଉପରେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ଆଫଗାନିସ୍ତାନର ସ୍ଥିତି ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ଆମେରିକା ଆଫଗାନିସ୍ତାନ ଉପରେ ଆଗାମୀ ଦିନରେ ଏୟାର ଷ୍ଟ୍ରାଇକ୍ କରିବାର ଲକ୍ଷ୍ୟ ରଖିଛି, ଏକଥା ତ ଆଗରୁ ଜଣାପଡ଼ିଥିଲା। କିନ୍ତୁ ଏବେ ଭାରତର ଜମିରୁ ଆମେରିକା ଏୟାର ଷ୍ଟ୍ରାଇକ୍ କରିବାର ଲକ୍ଷ୍ୟ ରଖିଛି, ଯେଉଁଥିରେ ପାକିସ୍ତାନର ଗୁରୁତ୍ୱ କମିଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶଂସା କରିଛି ଆମେରିକା। କରୋନା ଭ୍ୟାକ୍ସିନକୁ ନେଇ ଭାରତକୁ ଆମେରିକା ପ୍ରଶଂସା କରିବା ସହିତ ଏହି କାମ ପାଇଁ ଭାରତକୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କିନ୍ତୁ ଅନ୍ୟପଟରେ ୟୁକେ ଭାରତର ଭ୍ୟାକ୍ସିନକୁ ବଦନାମ କରିଚାଲିଛି। ଭାରତ ଟିକାକୁ ମାନ୍ୟ ଦେବାକୁ ନାରାଜ ହୋଇଥିଲା ୟୁକେ। ବିଭିନ୍ନ ପ୍ରକାରର ସମସ୍ୟା ଉପୁଜାଇବା ସହିତ ଭାରତୀୟ ଭ୍ୟାକ୍ସିନ୍ ଉପରେ ଭରସା ନଥିବା କହିଛି ୟୁକେ। ତେବେ ୟୁକେର କହିବା ଅନୁଯାୟୀ ଭାରତୀୟ ଭ୍ୟାକ୍ସିନ୍ର କିଛି ମଧ୍ୟ ସଠିକତା ନାହିଁ। ଭ୍ୟାକ୍ସିନ୍ ନ ନେଇ ମଧ୍ୟ ନକଲି ପ୍ରମାଣପତ୍ର ବାହାର କରୁଛନ୍ତି ଭାରତୀୟ ଲୋକମାନେ, ଯାହା ଅଭିଯୋଗ କରିଥିଲା ୟୁକେ। ଏହା ସହିତ ଯେଉଁମାନେ ଭାରତର ୟୁକେକୁ ଯାଉଛନ୍ତି, ସେମାନେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ, ଯେଉଁଥିପାଇଁ ଭାରତୀୟ ଯାତ୍ରୀଙ୍କୁ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଭାରତ ବି କୋଉ ଛାଡ଼ିବା ଦେଶ, ଭାରତ ମଧ୍ୟ ୟୁକେକୁ ନିଜ ଭାଷାରେ ହିଁ ବୁଝେଇ ଦେଇଛି। ଭାରତ ମଧ୍ୟ ୟୁକେର ଯାତ୍ରୀମାନଙ୍କ ପାଇଁ ସମାନ ନିୟମ ଲାଗୁ କରିଛି। ୟୁକେ ଯାତ୍ରୀ ବି ଭାରତ ଆସିଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ୟୁକେ ସହିତ ଭାରତ ବରାବର ଭାବରେ ଡିଲ୍ କରିଚାଲିଛି, କିନ୍ତୁ ଆମେରିକା ଏବେ ଯେଉଁ ନିୟମ ସବୁ ଆଣିଛି, ଯାହା ଭାରତ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ତେବେ ଆମେରିକାର ଏହି ନିୟମ ଏବଂ ଭାରତର S-400 ଆଣିବା ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚୟ ଜଣାଇବେ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।